ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମେ ଆସିକି ପହଞ୍ଚିଛୁ ବିଜୟା ଦଶମୀ ଅର୍ଥାତ୍ ଦଶହରାରେ ପହଞ୍ଚିଛୁ। ପୂର୍ବାଞ୍ଚଳର ସବୁଠୁ ସୁନ୍ଦର ମେଢ଼ ଭିତରୁ ହେଉଥିବା ଆଉ ଗୋଟିଏ ସୁନ୍ଦର ମେଢ଼, ଯେଉଁଠିକି ନୂଆପଡ଼ା ପୂଜା କମିଟି ରହିଛି। ଆସନ୍ତୁ ସିଧାସଳଖ ଯିବା ପୂଜା ମଣ୍ଡପକୁ, କିଭଳି ରହିଛି ମାଆଙ୍କର ରୀତିକାନ୍ତି, ଆଜିର ଦିନରେ କେମିତି ମାଆଙ୍କର ପୂଜା ରହିଛି ସେ ବିଷୟରେ ଯିଏ ରହିଛନ୍ତି ସଭାପତି ବା ସମ୍ପାଦକ କର୍ମକର୍ତ୍ତାଙ୍କଠୁ ବୁଝିବା। ନିଶ୍ଚିତ ଭାବରେ ଯେତେବେଳେ ଦଶହରା ଆସେ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନେ ପୂଜା ମଣ୍ଡପ ବୁଲିଥାନ୍ତି। ତାହା ମଧ୍ୟ ଗୋଟେ ନିଆରା କଥାଟା ଦେଖିବା ପାଇଁ ମିଳେ। ଯେତେବେଳେ ରାଜନୈତିକ ବା ସେମାନଙ୍କର ଲୋକ ପ୍ରତିନିଧିମାନେ ଯେତେବେଳେ ପୁଣି ପୂଜା ମଣ୍ଡପ ଯାଆନ୍ତି, ପୁଣି ଲୋକଙ୍କ ସହିତ ମିଶନ୍ତି, ଭାବର ଆଦାନ ପ୍ରଦାନ ହୁଏ। ଚାଲନ୍ତୁ ପଚାରି ବୁଝିବା କେମିତି ରହିଛି ସମ୍ପୂର୍ଣ୍ଣ ମାହୋଲ।
ପ୍ରତିବର୍ଷ ଯେଉଁ ଜରି ମେଢ଼ ହୁଏ, ଆମର ବହୁତ ବଡ଼ ଭଲ ଭାବରେ ଜରି ମେଢ଼ଟା ହୁଏ। ଆମର ଏ ବର୍ଷର ବହୁତ ପ୍ରସ୍ତୁତ କରିଥିଲୁ ଗୋଟେ ଚାନ୍ଦି ମେଢ଼ର କରିବା ପାଇଁ ଆୟୋଜନ କରିଛୁ ଏବଂ ଚାନ୍ଦି ମେଢ଼ର ଆୟୋଜନ ଚାଲିଛି। ଭବିଷ୍ୟତରେ ଚାନ୍ଦି ମେଢ଼ ହେଇପାରେ। ଏଠୁ 1956 ମସିହାରୁ ହର ପାର୍ବତୀ ଗୋଟେ ଚାଳ ଘରେ ପୂଜା ହେଉଥିଲେ। 1998ରେ ଆମର ମା ଦୁର୍ଗା ଏଠି ପ୍ରତିଷ୍ଠା କରା ଆବିର୍ଭାବ କରାଗଲା ଏବଂ ପ୍ରତିଷ୍ଠା କରାଗଲା। ସେଇଦିନଠାରୁ ଆମର ମା ଦୁର୍ଗାଙ୍କର ପୂଜା କରିଆସୁଛୁ। ଆମ ମଣ୍ଡପର ରହିଛି କ'ଣଟି ଯେ ଆମର ଯେଉଁ ନନା ପୂଜା କରନ୍ତି, ସେ ପୂଜା କହିଲେ ଯେ ଦୁର୍ଗା ପୂଜାର ହେବାର କାରଣଟା ହେଉଛି ତାଙ୍କୁ ସ୍ୱପ୍ନ ହେଲା ଯେ ନାଇଁ, ବହୁତ ଦିନ ହେଲା ତୁମେ ହର ପାର୍ବତୀ ପୂଜା କଲେଣି, ଏ ମଣ୍ଡପରେ ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ସେ ଅନୁମତି ଦେଲ, ପ୍ରବଚନ ସ୍ୱପ୍ନ ହେଲା। ସେଇଦିନଠାରୁ ଆମେ ଆମ ମାଆଙ୍କ ଉପରେ ତ ବହୁତ ଭରସା ଅଛି ଏବଂ ମାଆଙ୍କ ପାଇଁ ଆମେ ପୂଜା କରୁଛୁ। ପ୍ରୟୋଜନ ଚାଲିଛି, ଚେଷ୍ଟା ନିଶ୍ଚିତ ଭାବରେ କରିବାର ବହୁତ ଆଶା ଅଛି।
ବହୁତ ନିଷ୍ଠାପର ସହିତ ଏ ମଣ୍ଡପରେ ରୁହନ୍ତି। ଅଷ୍ଟମୀରେ ସମସ୍ତେ ରହିକିରି ଅଷ୍ଟମୀରେ ଯେଉଁ ଭୋଗ ଡାଲା ଆସେ, ତା'ର କୌଣସି ଜିନିଷ ମାନେ ହଜିବାର ନାହିଁ କି ଭୁଲ ହେବାର ନାହିଁ। ସେମାନେ ବହୁତ ପରିଶ୍ରମ କରି ଭୋଗ ଡାଲା ସବୁ କରି ତାକୁ ବାଣ୍ଟନ୍ତି। ତାପରେ ଆମ ନବମୀରେ ଆମର ହୁଏ ଦହି ପଖାଳ ଇଏ, ଆଉ ଅଷ୍ଟମୀରେ, ଦଶମୀରେ ହୁଏ ଦହି ପଖାଳ, ଆଉ ନବମୀରେ ହୁଏ କ୍ଷୀରି ଭୋଗ ହୁଏ। ଆଉ ଆମର ବଙ୍ଗୀୟ ଷ୍ଟାଇଲରେ ଆମର ଏଠି ପୂଜା କରାଯାଏ। ଆମର ନନା ଯିଏ ବହୁତ ନିଷ୍ଠାର ସହିତ 3 ଜଣ ପୂଜକ ଏଠି ଇଏ କରିକିରି ପୂଜା କରନ୍ତି। ଭସାଣି ଆମର ଯେମିତି ଆମର ବାଜା ଆସେ, ବ୍ରହ୍ମପୁର ବାଜା ଆସେ, ଆମର ଦୁଲଦୁଲି ବାଜା ଆଉ ପାରମ୍ପରିକ ବାଜା ଯାହା ଆସେ ଆମର ଆସେ। ତାପରେ ଲାଇଟ୍ ହିସାବରେ ଆମର ପ୍ରସେସନ୍ଟା ବି ଆମେ ବହୁତ ବଡ଼ ସାଜସଜାରେ ପ୍ରସେସନ୍ କରିକିରି ଆମେ ଯାଇ ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେଉ।
ପିଲାମାନଙ୍କଠୁ ତ 100% ସମର୍ଥନ ମିଳେ। ଏଠି ଆମର ମୁଖ୍ୟ କାମ ହେଉଛି ଅଷ୍ଟମୀ ଦିନ ଯେଉଁ ଡାଲା ଭୋଗ ହୁଏ, ପାଖାପାଖି 5000ରୁ 10,000 ଡାଲା ଏଠି ଭୋଗ ହୁଏ। ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ସହିତ ମେଢ଼ କେମିତି ସୁରୁଖୁରୁରେ ପରିଚାଳନା ହେବ, ପୂଜା କେମିତି ସୁରୁଖୁରୁରେ ହେବ, ଏଠି ଯେଉଁ ସହସ୍ର ଅଧିକ ଭକ୍ତ ଆସୁଛନ୍ତି ତାଙ୍କୁ କେମିତି କ୍ଷୀରି ଭୋଗ ବଣ୍ଟା ହେବ, ଦହି ପଖାଳ ବଣ୍ଟା ହେବ, ବର୍ତ୍ତମାନ ଚାଲିଛି ଦହି ପଖାଳ ବଣ୍ଟା ଚାଲିଛି। ସେ ସବୁ ଦିଗରେ ପିଲାମାନେ ଯେଝା ଯେଝା ଦାୟିତ୍ୱ ନିର୍ବାହ କରନ୍ତି। ଟୋଟାଲି ନିଶାର ଏଠି ପ୍ରଶ୍ନ ଉଠେନି। ନିଶା ଏ ବର୍ଷ ଟୋଟାଲି ନିଶାମୁକ୍ତ, ଯେଉଁ ଆମର ମାନନୀୟ DCP ଯେଉଁ କହିଛନ୍ତି ଯେ ନିଶାମୁକ୍ତ ଭସାଣି କରିବା ପାଇଁ, ଆମର ତ ଡିଜେ ଆସେନି, ନିଶାମୁକ୍ତ ଟୋଟାଲି ଭସାଣି ରହିବ।
ମାଆଙ୍କର ଇଚ୍ଛା ଥିଲା, ସ୍ୱପ୍ନାଦେଶ ହେଲା କଥା, ସେ ମାଆର ଇଚ୍ଛା ହେଲା, ଆଉ କ'ଣ ଅଛି। ପୂଜାରେ ଆମର ଏଠି ପ୍ରାଧାନ୍ୟ ଦିଆଯାଏ। ପୂଜା ଆହୁତି ହୋମ ଯେଉଁଗୁଡ଼ାକ କଟକର ହାଏଷ୍ଟ ଯେଉଁ ଘିଅ ଏଠି ଆହୁତି କରାଯାଏ। ପୂଜା ପ୍ରାଧାନ୍ୟ, ତାମସିକ ଆମର ନଥାଏ। ଆମର ପୂଜାକୁ ପ୍ରାଧାନ୍ୟ ଦେଇ ଆସିଛୁ, ସେଇଟା ଆମେ ତା ସପକ୍ଷରେ ନୁହଁ। ତମର ଆମର ପୂଜାର ଯେଉଁ 26 ବର୍ଷ ବର୍ତ୍ତମାନ ଚାଲିଛି, ଆମର ପୂଜାର ପ୍ରାଧାନ୍ୟ କଟକରେ ନାଁ ରହିଛି। ଦଶମୀରେ ଅପରାଜିତା ପୂଜା ଥାଏ, କେବଳ ଦଶମ୍ୟାଂ ଅପରାଜିତା ଦେବୀଙ୍କର ନବରାତ୍ର ସରିଛି। ଦେବୀ ମେଲାଣି ସମୟରେ ଦଧିଆନ୍ନ, ଶୀତ ଦଧିଆନ୍ନ ମାନେ ଦହି ପଖାଳ, ସକାଳୁ ଦାନ୍ତ ଘଷା ଯାଇ ଦହି ପଖାଳ ଭୋଗ କରାଯାଇଛି। ତାକୁ ଦହି ପଖାଳ ପରେ ମଧ୍ୟାହ୍ନ ଧୂପ ହେବ, ଅନ୍ନ ବ୍ୟଞ୍ଜନ କ୍ଷୀରି ପାୟସ ପ୍ରଭୃତି କରାଯିବ। ତାପରେ ଅପରାହ୍ନ 4 ଘଣ୍ଟାରେ ବିସର୍ଜନ ଆରମ୍ଭ ହେବ।